ଦେଖ, ଏପଟେ ସବୁ ପାଣି ପହଞ୍ଚିଲାଣି ଗୋଡ଼କୁ। ବହୁତ ସାରା ବର୍ଷା। ଏଠୁ ଭୋଜିକୁ ଯିବୁ କି ନାଇଁ କେଜାଣି।
ଆମେ ସିନା ପାଠ ସାଠ ନା ପଢୁଛୁ।
ଫାଇନାଲି ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ମାନେ ଗୋଟେ ଗୁହାଳ ଘରେ। ମାନେ ବହୁତ ସାରା ବର୍ଷା ହେବାରୁ ଏଠି ଲୁଚିଲୁ। ଦେଖନ୍ତୁ, ବହୁତ ସାରା ବର୍ଷା, କୁଆ ପଥର ସବୁ ହେଲା, ମାନେ ଖେରଖେରା ବର୍ଷା ନାଇଁ କି ଚାନ୍ଦଲା? ଦେଖ, ଏପଟେ ସବୁ ପାଣି ପହଞ୍ଚିଲାଣି ଗୋଡ଼କୁ। ବହୁତ ସାରା ବର୍ଷା। ଏଠୁ ଏବେ ଭୋଜିକୁ ଯିବୁ କି ନାଇଁ କେଜାଣି, ଜାଣିନୁ। ତ ତ ସେଇଟା ହିଁ ଆଜିର ନ୍ୟୁ ବ୍ଲଗକୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆପଣଙ୍କୁ ଲାଇଟ୍ ପୁରା ରୋଡ଼ ଚାଲିଥିବ, ମୁଁ ବି ଭଲ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରିବା, କେମିତି କ'ଣ ସବୁ ହେଉଛି। ତ ଆଜି ଏନ୍ଜୟ କରି ହେବ କି ନାହିଁ କେଜାଣି, ଜାଣିନି। ତ ସେଇ ଭୋଜି ଗାଁକୁ ପହଞ୍ଚିଲେ ଦେଖେଇବି। ମାନେ ଭୋଜି ହେଉଛି ଏଠୁ ଆଉ 30 କିଲୋମିଟର ହେବ, ମାନେ ରତଙ୍ଗ। ଏଇଟା ଏବେ ଆମେ ଜଣ୍ଡିକିଆରେ ଅଛୁ। ଜଣ୍ଡିକିଆରେ ପ୍ରବଳ ବର୍ଷା ହେଲା, ସେଇଟା ହିଁ ଘଡ଼ଘଡ଼ି ସବୁ ହେଉଛି। ତ ସେଇଟା ହିଁ ଏଇଟା ମୁଁ ମାନେ ଫ୍ଲାଇଟ୍ ମୋଡ଼ କରିକି ଭିଡ଼ିଓ ରେକର୍ଡ଼ିଂ କରୁଛି। ତ ବର୍ଷା ଛାଡ଼ିଲେ ହିଁ ଭିଡ଼ିଓ ରେକର୍ଡ଼ କରିବି। ତ ବାସ୍, ଆପଣ ବ୍ଲଗ୍ରେ ବନେଇ ରୁହନ୍ତୁ। ଭଗବାନଙ୍କୁ ଟିକେ ପ୍ୟାର କରୁଛି, ବର୍ଷା ଟିକେ ଜଲ୍ଦି ଛାଡ଼ୁ, ନାଇଁ କି ନା? ଭୋଜି ଖାଇ ହବନି ବୋଧେ ଆଜି। ଆଉ ବର୍ଷା ଛାଡ଼ିଲା ବେଳକୁ ପୁରା 4ଟା 5ଟା ହେଇଯିବ ବୋଧେ ସେମିତି, ମାନେ ପ୍ରବଳ ବର୍ଷା ପଡୁଛି। ତ ଫାଇନାଲି ଫ୍ରେଣ୍ଡ, ବର୍ଷା ଛାଡ଼ିଗଲା। ଏଇନା ଦେଖନ୍ତୁ, ଗାଡ଼ିଟା ଟିକେ ପୋଛିଦେବା। ଗାଡ଼ିଟା ପୋଛି ଦେଇକି ଯିବା ଭୋଜିକୁ। ଆଉ ହିରୋ ଆଉ ଦେଖନ୍ତୁ, ପୁରା ବ୍ୟାକଗ୍ରାଉଣ୍ଡ ପୁରା ମସ୍ତ ଅଛି। ଦେଖନ୍ତୁ, ବର୍ଷା ଛାଡ଼ିବାରୁ ସେଇ ଗଛର ତ ଆମ୍ବ ପୁରା
ଝଡ଼ି ପଡ଼ିଛି ଆଉ।
ଝଡ଼ି ପଡ଼ିଛି ପୁରା ଜବରଦସ୍ତ, କୁଟେଇ ଯାଉଛନ୍ତି ଦେଖନ୍ତୁ। ତ ଏଇନା ଯିବା ଏବେ।
ସାଙ୍ଗେ ଓହ୍ଲେଇଲି ଗାଡ଼ିରୁ, ମୁଁ ବି ଜାଣିନି।
ଯିବା ଆଉ। ଦେଖନ୍ତୁ, ଏପଟ ରାସ୍ତା ପୁରା ମାନେ କଦର୍ଯ୍ୟ ପୁରା, ବର୍ଷା ମାଡ଼ ହେଇକି କେତେ ମାନେ ବର୍ଷା।
କଦର୍ଯ୍ୟ ସହ ଡାଳ ଫାଳ ଭାଙ୍ଗି ଯାଇଛି, ବନ୍ୟା ବାତ୍ୟା ହେବାର ଚାନ୍ସ ଅଛି।
ଭଲ ଅଛ? ଏଠି ଦେଖନ୍ତୁ, ରାସ୍ତା ଏବେ ନୂଆରେ ତିଆରି ହଉଛି ଆଉ ଏଇ ରାସ୍ତାରେ ପୁରା କଦର୍ଯ୍ୟ ହେଇଯାଇଛି ଆଉ ବର୍ଷା ପଡିକି।
ସବୁ ସର୍ଦା ଯାଇ କରିଥା ରୋଲର ସବୁ କହିଦେ ମାଡ଼ବା।
ଏଇଟା ଆମର ରୁଲର, ଏଇଟା ମାଡୁଥିଲା, ତ ଏବେ ବର୍ଷା ପଡିବାରୁ ମାଡୁନି ଆଉ। ଆସ୍ତେ ଆସ୍ତେ ଆସ୍ତେ।
ଆସ୍ତେ ଆଉଲେ।
ରେ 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 ରେ, ରାସ୍ତା ନା କଣ ବେ ଏଇଟା?
ବର୍ଷା ନେବି କଲେ ବେଟରେ ଲାଗିବ।
ରାସ୍ତା ନା କଣ କିରେ ଏଇଟା?
ଆଉଲେ ଆଉଲେ ଆଉଲେ।
ଓହୋ ହୋ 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 ହୋ। ଫାଇନାଲି ଭଲ ଜାଗା ପହଞ୍ଚି ଗଲୁ। ଏବେ ଯାଇକି ଦେଖିବା, ଯାଇକି ରତଙ୍ଗରେ ଦେଖା ହବ। ବାସ୍, ଆପଣ ବ୍ଲଗରେ ବନି ରୁହନ୍ତୁ ଆଉ।
ଆଡ଼େ ବନ୍ଦ।
ଆରେ, ଏଇଠି ତ ବନ୍ଧ ହେଇଯାଇଛି ଆଉ ପୁରା।
ଏଇଟା ତ ଆକ୍ଚୁଆଲି ଦେଖାବାର ଅଛି ନାଇଁ?
ଦେଖନ୍ତୁ, ବନ୍ଧ ପୁରା ବନ୍ଧ ହେଇଯାଇଛି, ଦେଖନ୍ତୁ ସେଇଟା। ଫାଇନାଲି ଗେଟଟା ଟ୍ରାଫିକ ଜାମ୍ ହେଇଯାଇଛି, ଦେଖନ୍ତୁ ଏଇଠି ପୁରା।
ବନେଇଦେ ବନେଇଦେ। ଏଇଟା କୁଆଡ଼େ ପାଉଛ ଏଇଟା?
ଏଇଠି ଦେଖନ୍ତୁ, ପୁରା ବାଉଁଶ, ପୁରା ବାଉଁଶ ଗଦା ପୁରା ଏଇଠି ଫୁଲ ହେଇଯାଇଛି ରାସ୍ତାରେ ଦେଖନ୍ତୁ। ଓ ବା, ଗୋଡ଼ ବଥେଇଲା ବେ। ଏଇଠି ଦେଖନ୍ତୁ, ଡ୍ରଜର କାଢୁଛି, ଦେଖନ୍ତୁ, ଡ୍ରଜର କାଢୁଛି ଦେଖନ୍ତୁ। ଏଇଠି ବାଉଁଶ ପୁରା କେମିତି ଗଦା ପଡିଛି ପୁରା ଦେଖନ୍ତୁ। ଆଜି ପୁରା ନହେବା ଦୃଶ୍ୟ ସବୁ ଦେଖିବାକୁ ମିଳୁଛି, ମାନେ ବଡ ବର୍ଷା ହେଲା ତ ସେଇ ଯୋଗୁଁ ହିଁ ଆଜି ନହେବା ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଦେଖନ୍ତୁ ଏଇଠି କେତେ ବଡ ମାନେ ଗଛ। ସେପଟେ ବି ଲୋକମାନେ ଅଛନ୍ତି, ସେପଟେ ବି ଲୋକ ଅଛନ୍ତି ରାସ୍ତା ସେପଟେ। ତ ଏଇଟା ବି ଅଛନ୍ତି। ଆଉ ଦେଖନ୍ତୁ, ଏଇଠି କେତେ ଲୋକ ଅଛନ୍ତି। ଯିବା ସେପଟକୁ ଯିବା ପାଇଁ କେତେ ଲୋକ ଅଛନ୍ତି। ତ ଏଇଟା କାଢ଼ିଲେ ହିଁ ଯିବା। ବାସ୍, ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ। ଆଉ ଫାଇନାଲି ରାସ୍ତାଟା କ୍ଲିୟର ହେଇଗଲା। ତ ଏଇନା ଏବେ ଯିବା ଭୋଜିକୁ। ଆଉ ଯାହା ହଉ, କ୍ଲିୟର କରିଦେଲେ, ସେଇଟା ହିଁ ତାଙ୍କୁ ଧନ୍ୟବାଦ। ଚାଲନ୍ତୁ ଯିବା ଭୋଜିକୁ। ଏବେ ଭୋଜିରେ ଏନ୍ଜୟ କରିବା, ପୁରା ଝାଳ ନାଳ କରିବା। ଆଉ ତ ବାସ୍, ବ୍ଲଗ୍ରେ ବନି ରୁହନ୍ତୁ। ଏପଟେ ସବୁ ଛୋକରି ମାନେ, ଛେମି ମାନେ ଅଛନ୍ତି, ଦେଖନ୍ତୁ। ଆକ୍ଚୁଆଲି ଆଜି ଆମର କ'ଣ ହେଇଛି କେଜାଣି, ଆମେ ରାସ୍ତା ବି ଜାଣୁନୁ। ଆଉ ମାନେ ଭୋଜି କୁପଟେ ହେଉଛି, ଆମକୁ ଲୋକେସନ୍ ସବୁ ପଠାଉଛନ୍ତି, କିନ୍ତୁ ସେଇ ଲୋକେସନ୍କୁ ଗଲେ ଲୋକେସନ୍ ଡିସମିସ୍ ବୋଲି ଦେଖାଉଛି। ଆଜି କ'ଣ ହେଇଛି କେଜାଣି, ମାନେ ବର୍ଷା ବି କଲା ଆଉ ଲୋକେସନ୍ ବି ଆମେ ଜାଣୁନୁ। ତାଙ୍କେ ସବୁ ଆଗକୁ ମାନେ ଯାଇକି କଲ୍ କରୁଛନ୍ତି ଆସ ଆସ ବୋଲି। ତ କୁଆଡ଼େ ସେଇଟା?
ତମେ ମୁତଲ ମାଗେ ସେଇଠି।
ଫାଇନାଲି ଏବେ ଲୋକେସନ୍ ଜାଣିପାରିଲୁ। ଏବେ ଯିବା ସିଧା ଡାଇରେକ୍ଟ ଯାଇକି ଭୋଜିକୁ ପହଞ୍ଚିବା। ଆକ୍ଚୁଆଲି ଆମେ ସେଇଠି ଯାଇଥିଲୁ, ସେପଟେ ଦେଖା ହୁଏ।
ରାସ୍ତା କଷିତା ଆମେ ଆଉଛୁ।
ସେଠି ଯାଇଥିଲୁ ନଦୀ ପାଖକୁ ସବୁ, ମାନେ ନଦୀ ରାସ୍ତାକୁ ସବୁ ଯାଇଥିଲୁ।
ହେଲା।
ଏପଟେ ସେଲ୍ଫି ନିଆଯାଉଛି, ତ ମୁଁ ପଜ୍ ଦେଉଥିଲି। ଆଜି ଆକ୍ଚୁଆଲି ଆମର ମାନେ ଭାଗ୍ୟ ଟିକେ ଖରାପ ଅଛି, ତ ସେଥି ଯୋଗୁଁ ହିଁ ଆଜି ଭୋଜି ଖାଇପାରିବୁ କି ନା କିଏ ଜାଣିନି। ସେଇଟା ହିଁ ଭୋଜି ଗାଁକୁ ପହଞ୍ଚିଲେ ଆଗ ଦେଖେଇବି। ଆଉ ଚାଲନ୍ତୁ, ବାସ୍, ବ୍ଲଗ୍ରେ ବନି ରୁହନ୍ତୁ। ରାଇଡ଼ିଂ କରୁଛି ବାବୁ। ଆଉ ଫାଇନାଲି ଫ୍ରେଣ୍ଡ, ପହଞ୍ଚିକି ଏବେ ଫାଇନାଲି ଗାଁକୁ ଲୋକେସନକୁ ପହଞ୍ଚିଗଲୁ। ମାନେ ସେଇ ଲୋକେସନରେ ଯାଇଥିଲୁ, ସେଇଟା ତ ରଙ୍ଗ ଦେଖେଇଲା। ତ ଏବେ ଫାଇନାଲି ପହଞ୍ଚିଗଲୁ। ଆଉ ଏଇଠି ଦେଖନ୍ତୁ, ତ ଯାଇକିନା ଫାଷ୍ଟ ଖାଇଦେବା, ମାନେ ଭୋକ ପ୍ରବଳ ହେଉଛି। ତ ସେଇଟା ହିଁ ଚାନ୍ଦିଲା ତ ପୁରା ହସି ହସି ପୁରା ଆଜି କ'ଣ କି ହେଇଯାଇଛି। ଆଉ ତ ଯିବା, ଭାତ ଟିକେ ନାଦି ଦେଇକି ଦେଖାଉଛି। ଆଉ ମୁଁ ବି ପୁରା ହସି ହସି ପୁରା ପେଟ ସବୁ ଭିତରକୁ ପଳେଇଲାଣି। ତ ବାସ୍, ଆପଣ ବ୍ଲଗ୍ ବନି ରୁହନ୍ତୁ। ଫାଇନାଲି ଫ୍ରେଣ୍ଡ, ଖାଇବା ଆସିଗଲା, ଦେଖନ୍ତୁ ଏଇଠି। ତ ଏବେ ମାଂସ ଡାଲି ଦେବେ ଆଉ ଖାଇବା ଆଉ।
ଜାଗା ହବନି, ଯା ଯା ଜାଗା ହବନି। ଜାଗା ହବନି। ଘରକୁ ତ ଯିବା।
ଖାଇବା ପୁରା ଏତିକି। ଆଉ ସବୁ ମାନେ ତରକାରୀ, ଭାତ, ମାଂସ ସବୁ ବହୁତ ସାରା ଦେଇଛନ୍ତି, ତ ସେଇଟା ହିଁ ଖାଇକି ଦେଖାଉଛି। ଆଉ ତ ଫ୍ରେଣ୍ଡସ୍, ଖାଇସାରିକି ଏବେ ବାହାରିଲି। ଏପଟେ ଟିକେ ଯାଇଥିଲୁ ଟିକେ, ଏବେ ଯାଉଛୁ ସେଇ ଭୋଜି ପାଖକୁ। କାହିଁକି ନା ମୁଁ ଭାତ ଖାଇଲା ବେଳେ ମୁଁ ଦେଖେଇ ପାରିଲିନି ସେଇଠି, ମାନେ ଲାଜ ଲାଗୁଥିଲା ମୋତେ। ତ ସେଇଟା ଟିକେ ମାନେ ସେଇଟା ଗୋଟେ ଛୋଟ ଭୋଜି ଥିଲା, ତ ସେଥିଲାଗି ଟିକେ ଲାଜ ଲାଗୁଥିଲା। ଲାଜ ତ ନାହିଁ ଯେ, ଟିକେ ତାଙ୍କେ ଟିକେ କ'ଣ ଖରାପ ଭାବିବେ ବୋଲି ମୁଁ ଟିକେ ଭିଡ଼ିଓ ବନେଇଲିନି, ତ ସେଇଟା ହିଁ ଦେଖେଇ ପାରିଲିନି, ସରି। ତ ଖାଇବା ପୁରା ଜବରଦସ୍ତ ହେଇଥିଲା, ପୁରା ପେଟେ ନାଦି ଦେଇଛି ପୁରା। ଦେଖନ୍ତୁ ଏଇଠି ପେଟ ପୁରା ନାଦି ଦେଇଛି ପେଟେ। ତ ଖାଇବା ପୁରା ବେଷ୍ଟ ଥିଲା। ଆଉ ଆଜି କେଜାଣି କ'ଣ ହେଲା କେଜାଣି, ଆଜି ପୁରା ମେଘ ହେଇକି ପୁରା ରାସ୍ତା ଯାକ ସବୁ ଭୁଲି ଯାଇଥିଲୁ।
ତ ସେଇଟା ହିଁ ଏବେ ଯିବା ଭୋଜିକୁ। ଏତିକି କହିବା ପାଇଁ ବୋଲି ମୁଁ ଏପଟିକି ଆସିଥିଲି। ତ ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ, ଆଜିର ଭୋଜି କେମିତି କ'ଣ କଟିବ ଦେଖେଇବି ଆଉ।
ଦେଖିବା ଚନ୍ଦ୍ରା।